ଯଦି ଆପଣ ଗୋଟେ ହେଭି ମିଲ୍ ଖାଇଲେ, ଗୋଟେ ଖରାପ ଖାଦ୍ୟ ଖାଇଲେ, ଭାବନ୍ତୁ ହେଭି ମିଲ୍ କହିଲେ ଗୋଟେ ବଡ଼ ଟର୍ମ ହେଇଯାଉଛି, ଗୋଟେ ଖରାପ ଖାଦ୍ୟ ଖାଇଲେ, ବହୁତ ସାରା ନନଭେଜ୍ ଫନଭେଜ୍ ଖାଇଲେ, କୋଲ୍ଡ ଡ୍ରିଙ୍କସ୍ ପିଇଲେ, ଇଏ କଲେ, ତାପରେ ଆପଣଙ୍କ ସିମ୍ପଟମ୍ସ ହେଉଛି 99% is acidity.
ମସଲା ଖାଇଲେ।
Okay, ଆଉ ବେଳେବେଳେ କ'ଣ କି ଆପଣଙ୍କର ଚେଷ୍ଟ ପେନ୍ ସହିତ, ଛାତି ପେନ୍ ସହିତ ଯଦି ଷ୍ଟୋମାକ୍ ସିମ୍ପଟମ୍ସ, ପେଟରେ ବି ପ୍ରୋବ୍ଲେମ୍ ସାଥିରେ ଆପଣ ଫିଲ୍ କରୁଛନ୍ତି, it is more of acidity. ଆଉ ଯଦି ପେଟଟେ ତଳକୁ, ମାନେ ବଡ଼ିର ଛାତିର ତଳକୁ ଫିଲ୍ କରୁଛନ୍ତି, it is acidity. But heart attack is different, ଆପଣ ନ ଖାଇଥିଲେ ବି ହେଇପାରିବ।
ଆମେ ଦେଖୁଛୁ ଯେ ମୋଟାମୋଟି ଭାବେ ଏ ସବୁ ପଛରେ କାରଣ ହେଲା ଖାଇବା।
ଡେଫିନେଟଲି।
ତ ଗୋଟେ ଲୋକ କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର, ଟିକେ ସରଳ ଭାବରେ ଆପଣ ଟିକେ ବୁଝେଇବେ?
ଡେଫିନେଟଲି। ଫୁଡ୍ ତ ମୁଁ ଆପଣଙ୍କୁ କହିଲି, either food is bad or organ is bad. ତେଣୁ ଫାର୍ଷ୍ଟ କଥା food, organ bed is doctor's territory, food is yours territory, public territory. ସେଠି ଡାକ୍ତର କ'ଣ କରିବ? ଡାକ୍ତର ଆପଣଙ୍କୁ ଆଡ଼ଭାଇସ୍ କରିବ, ଆପଣ ଏଇଟା ଖାଆନ୍ତୁନି, ଏଇଟା ଖାଆନ୍ତୁନି। ତେଣୁ ବର୍ତ୍ତମାନ ମୁଁ ଆଉ ଥରେ ସେଇ ଟପିକକୁ ଆସୁଛି। ଆପଣ ଯେଉଁ ଖାଉଛନ୍ତି, ମୁଁ କହୁଥିଲି ଆମର ଯେଉଁ ଗୋଟେ ବାଲାନ୍ସ ଡାଏଟ୍ ଗୋଟେ ଚାର୍ଟ ଅଛି। ଆଜିକାଲି ୟା, ସ୍କୁଲ ମାନଙ୍କରେ ପଢ଼ା ହେଉଛି ସେଟା।
ଖାଇବା ଟାଇମିଂ ବି।
ତା ବିଷୟରେ କି ଆଜିକାଲି ଆପଣ ସମସ୍ତଙ୍କର ଇଣ୍ଟରନେଟ୍ ଅଛି, ମୋବାଇଲ ଆପଣ ସର୍ଚ୍ଚ କରି କେତେ କ'ଣ ଦେଖୁଛନ୍ତି, ଏଇଟା ବି ଦେଖିପାରିବେ। ବାଲାନ୍ସ ଡାଏଟ୍ କ'ଣ? ବାଲାନ୍ସ ଡାଏଟ୍ ହେଉଛି ଫାର୍ଷ୍ଟ କଥା ଆପଣଙ୍କର ବଡି ହ୍ୟାବିଟ୍, ଆପଣଙ୍କର ୱାର୍କ ଆଣ୍ଡ ଆପଣଙ୍କର ଫୁଡ୍, ଏଇଟା ମ୍ୟାନେଜ୍ ହେବାର ଅଛି। ଧର ଗୋଟେ ଲୋକ କ'ଣ କରୁଛି ନା, ସେ ବିଲର ହଳ କରୁଛି ୟା ରାସ୍ତାରେ ମାଟି ହାଣୁଛି, ସିଏ ତାର ଯେଉଁ ପର୍ ଡେ ତାର ଯେଉଁ calorie requirement is very very high, because ସେ ଦିନ ସାରା କାମ କରୁଛି। ଆଉ ଯଦି ସେ ଖରାରେ କାମ କରୁଛି, ସେ ଆହୁରି କ୍ୟାଲୋରି ରିକ୍ୱାରମେଣ୍ଟ ଆପଣଙ୍କର ବଢ଼ିଯିବ। ତେଣୁ ତାର ଫୁଡ୍ ଯେଉଁଟା ହେବ, ଗୋଟେ ଲୋକ ଏୟାର କଣ୍ଡିସନ ରୁମ୍ରେ ବସି କାମ କରୁଛି, ତା ଫୁଡ଼ଟା ସେମ୍ ହେଇପାରିବନି, ହେଲେ ଡିଫିକଲ୍ଟ ହେବ। ତେଣୁ ଆକୁ ଆପଣ ଡିଫରେନ୍ସ କେମିତି କରିବା? ତେଣୁ ହେଉଛି ସମସ୍ତଙ୍କୁ କହୁଛି, ଆମର ଗୋଟେ ନର୍ମାଲି କରାଯାଏ ଗୋଟେ କ୍ୟାଲୋରି ରିକ୍ୱାରମେଣ୍ଟ, ଗୋଟେ ଲୋକର କ୍ୟାଲୋରି ରିକ୍ୱାରମେଣ୍ଟ କେତେ, ମାନେ କେତେ ସେ ଖାଇବା କଥା 24 ଆୱାର୍ସ ଭିତରେ। ତେଣୁ ବହୁତ ସିମ୍ପଲ ଫର୍ମୁଲା କରାଯାଏ, ଆପଣଙ୍କର ବଡି ୱେଟ୍ କେତେ ଅଛି into 24, very simple. ଯଦି ଆପଣ 50 କେଜି ଅଛି, ଆପଣଙ୍କର କ୍ୟାଲୋରି ରିକ୍ୱାରମେଣ୍ଟ ଅଛି 1200 kilo calorie ତାକୁ କୁହାଯାଏ per day. That is call ଆମକୁ ରେଷ୍ଟିଂ କ୍ୟାଲୋରି, ମାନେ ଆପଣଙ୍କର ହାର୍ଟ, ବ୍ରେନ୍ କି ନର୍ମାଲ ଛୋଟ ମୋଟ ଆକ୍ଟିଭିଟି କରିବା ପାଇଁ ଏତିକି କ୍ୟାଲୋରି ଦରକାର। ତେଣୁ ଆପଣ ଦେଖିବେ ଟ୍ରୁଲି ଏଇ ଯେଉଁ ବାର ଆଜିକାଲି ଯେଉଁ ଫୁଡ଼୍ ଅଛି, ଯେଉଁଟା ମୋର୍ ଅଫ୍ ଫ୍ୟାଟ୍, ତେଲ ଜିନିଷ, କି ମୋର୍ ଅଫ୍ ଆପଣଙ୍କର ସୁଇଟ୍, ମୋର୍ ଅଫ୍ କାର୍ବୋହାଇଡ୍ରେଟ୍, ଯେଉଁଟା ଶ୍ୱେତସାର କହୁଥିଲେ ଆମର ଏଇ ଯେଉଁ ସବୁ ମିଠା ଫିଠାର ଜିନିଷ ଅଛି। ଆଜିକାଲି ଯେଉଁ ଫୁଡ଼୍ ଆମେ ଖାଉଛୁ ହେଲା, ଭେଜିଟେବୁଲ୍ସ କମି ହେଉଛି, ବେଶୀ ଖାଦ୍ୟର non vegetarian diet like chicken, mutton କି ଫିସ୍ କି ଏଗ୍ କି ଆମର ଯେଉଁ ଇଏ ଫୁଡ଼୍, ଏଗୁଡ଼ାକ ବହୁତ ହାଇ କ୍ୟାଲୋରି। ତେଣୁ କ'ଣ ହେଉଛି ନା, ଆଜିକାଲି ଯେଉଁ ଫୁଡ଼୍ ଆଇଟମ୍ ଅଛି, ଏସ୍ପେସିଆଲି ଲୋକମାନେ ଯେଉଁ ଖାଉଛନ୍ତି, ଆଉ ଟାଉନ୍ ଭିଲେଜରେ ବି ଡିଫରେନ୍ସ ନାହିଁ, ଗାଁରେ ବି everything is available now days. ଆଗରୁ କହୁଥିଲେ ହଁ ସହର ଲୋକମାନେ ଏମିତି ଖାଉଛନ୍ତି, no, now it is everywhere. ତେଣୁ କ୍ୟାଲୋରି ରିକ୍ୱାରମେଣ୍ଟଟା ବହୁତ ଅଧିକା ହେଇଯାଉଛି। ତେଣୁ ଆମକୁ ସେଇଟାକୁ ଟାର୍ଗେଟ୍, ଆମେ ଯେଉଁ ଖାଉଛୁ, ଆମକୁ ସମସ୍ତଙ୍କୁ ଜାଣିବା କଥା ଏଟା। ମୁଁ ପାଠ ପଢ଼ିନି, ମୁଁ ଜାଣିବିନି, ସେ ପଢ଼ି, no, it is for everybody. ଆମେ କେତେ କାମ କରୁଛୁ, ଆମର ପର୍ ଡେ ରିକ୍ୱାରମେଣ୍ଟ କେତେ, ଆମେ ଖାଉଛୁ କେତେ। ନେକ୍ସଟ ଏଇଟା ହେଉଛି କ୍ୱାଣ୍ଟିଟି। ନେକ୍ସଟ ହେଉଛି କ୍ୱାଲିଟି ଅଫ୍ ଫୁଡ୍, ଯେଉଁଟା ବାଲାନ୍ସ ଡାଏଟ୍ରେ ଆପଣଙ୍କର କ'ଣ ରହିବା କଥା, 50ରୁ 60% ରହିବା କଥା କାର୍ବୋହାଇଡ୍ରେଟ୍, ମାନେ ଶ୍ୱେତସାର, ମାନେ ଭାତ ୟା ଆପଣ ଯେଉଁ ଚୁଡ଼ା ମୁଢ଼ି ଏ ଯେଉଁ ହେଲା, ମାନେ ଆପଣ ଶ୍ୱେତସାର ଜିନିଷ, ଏଇଟା ମାନେ ଓଡ଼ିଆରେ ଆମେ କହୁଛୁ। 20ରୁ 30% ରହିବା କଥା ଫ୍ୟାଟ୍, ଆଉ 10% ରହିବା କଥା ପ୍ରୋଟିନ୍।
ପ୍ରୋଟିନ୍।
ଏଇଟା ହେଉଛି କ୍ୱାଲିଟି ଅଫ୍ ଫୁଡ୍।